Hello everyone, good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣମାନଙ୍କର SSB TGT 2004 ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମକ୍ ଟେଷ୍ଟ ନମ୍ବର 15। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। 50ରୁ କେତେ ମାର୍କ ରଖୁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆମର ଆପକମିଂ ସମସ୍ତ ଓଡ଼ିଶା exam, LTR, OAVS, B.Ed, OTET, RI, ARI, Amin and ଆପଣଙ୍କର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଅନ୍ୟ ନାମ ଏହାର ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦ କ'ଣ ହେବ ସେ ପଚାରିଛି। ଅନ୍ୟ ନାମ ଏହାର ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦଟା କ'ଣ ହେବ ସେ ପଚାରିଛି। ଅନାମ, ସୁନାମ, ନାମାନ୍ତର ନା ନାମାଭାସ? ତ ଅନ୍ୟ ନାମ ଏହାର ସମସ୍ତ ପଦ କ'ଣ ହେବ? ନାମାନ୍ତର। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ନାମାନ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲେ କେଉଁ ଅଳଙ୍କାର ହୁଏ? ଅଳଙ୍କାରରେ ଉପମାନ ଉପମେୟ ବିଷୟରେ ଜାଣିଲେ ଆପଣମାନେ ଅଳଙ୍କାର ଆରାମସେ କରିପାରିବେ। ତ ମେଇନ୍ ଜିନିଷ ଉପମାନ ଆଣ୍ଡ ଉପମେୟ। ଉପମେୟ କାହାକୁ କୁହାଯାଏ, ଉପମାନ କାହାକୁ କୁହାଯାଏ, ମୁଁ ଆପଣଙ୍କୁ ଅଳଙ୍କାରର କୋଶ୍ଚିନ୍ ନେଇକି ଆସିଛି, ସେଥିରେ ଆପଣଙ୍କୁ ଡିସ୍କସନ୍ କରିବି। ତ ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲେ କେଉଁ ଅଳଙ୍କାର ହେଉଛି ନା ସେଇଠି ବ୍ୟତିରେକ ଅଳଙ୍କାର ହେବ। କେଉଁ ଅଳଙ୍କାର ହେବ? ବ୍ୟତିରେକ ଅଳଙ୍କାର ହେବ। ଆଉ ଉପମେୟ ଉପମାନ ମଧ୍ୟରେ ଯଦି ଆମର ସମ୍ଭାବନା ବା ତର୍କଣା କରାଯିବ, ତାହେଲେ କ'ଣ ହେବ? ସେଇଟା ଉତ୍ପ୍ରେକ୍ଷା ହେବ। ତର୍କଣା କରାଯିବ ବା ସମ୍ଭାବନା ଯଦି ସେଇଠି କରାଯିବ, ତାହେଲେ ଆମର କ'ଣ ହେବ ନା ଉତ୍ପ୍ରେକ୍ଷା ହେବ। ଆଉ ଯଦି ଉପମାନ ଉପମେୟ ମଧ୍ୟରେ ଅଭେଦ କଥିତ ହେବ, କୌଣସି ବି ଭେଦଭାବ ରହିବ ନାହିଁ, ମାନେ ଦୁଇଟା ଯାକ ସମାନ ଦେଖିବା, ତାହେଲେ ସେଇଟା କ'ଣ ହେବ ନା ରୂପକ ଅଳଙ୍କାର ହେବ। ରୂପକ ଅଳଙ୍କାର ହେବ। ଆଉ ଯଦି ଉପମେୟ ଉପମାନ ମଧ୍ୟରେ ଆମର ସାଦୃଶ୍ୟ ବା ତୁଳନା କରାଯାଉଛି, ସାଦୃଶ୍ୟ ଦେଖାଯାଉଛି, ସେଇଟା ହେବ କ'ଣ ନା ଉପମା ଅଳଙ୍କାର କୁହାଯିବ। ତ ଉପମେୟ ଉପମାନ ଜାଣିବା ନିହାତି ଆବଶ୍ୟକ। ଆଉ ଉପମେୟ କାହାକୁ କୁହାଯାଏ, ଉପମାନ କାହାକୁ କୁହାଯାଏ, ମୁଁ ଆପଣଙ୍କୁ ଅଳଙ୍କାରର କୋଶ୍ଚିନ୍ ଆସିଲେ ଆପଣଙ୍କୁ ନିହାତି ଭାବେ ଏଇ ଭିଡ଼ିଓରେ ହିଁ ଆପଣଙ୍କୁ ଜଣାଇବି। ନେକ୍ସଟ କୋଶ୍ଚିନ୍ ରହିଛି ହାସ୍ୟାସ୍ପଦ। ତ ଏଇଟା ଆପଣଙ୍କୁ ମୁଁ କହିଲି, ଏଇଟା ଆପଣ ବ୍ୟତିରେକ ଅଳଙ୍କାର ହେଲା। ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି, ହାସ୍ୟାସ୍ପଦ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସନ୍ଧି ବିଚ୍ଛେଦର ଗୋଟେ କୋଶ୍ଚିନ୍ ଆପଣଙ୍କର ନିହାତି ଭାବେ ଦେଖିବାକୁ ମିଳିବ। ତ ହାସ୍ୟଯୁକ୍ତ ପଦ ନା ହାସଯୁକ୍ତ ପଦ ନା ହାସ୍ୟଯୁକ୍ତ ଆସ୍ପଦ ନା ହାସଯୁକ୍ତ ଆସ୍ପଦ? ତ ହାସ୍ୟାସ୍ପଦ କ'ଣ ହେବ ନା ହାସ୍ୟଯୁକ୍ତ ଆସ୍ପଦ, ହାସ୍ୟାସ୍ପଦ। ଏଇଠି ହାସ୍ୟ, ଏଇଠି ଅ ରହିଛି, ଏଇଠି ଆପଣଙ୍କର ଆ ଅଛି, ଅ ଆ ମିଶିକି ଆପଣଙ୍କର ହେଲା ନା ଆ ହେଲା। ତ ଏଇଠି ହାସ୍ୟଯୁକ୍ତ ଆସ୍ପଦ, ହାସ୍ୟାସ୍ପଦ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଜ୍ଜନ ଶବ୍ଦରେ ଥିବା ସମାସର ନାମ କ'ଣ? ସଜ୍ଜନ ଏଇଟା ଗୋଟେ କେଉଁ ସମାସ ବୋଲି ସେ ପଚାରିଛି। ସଜ୍ଜନଟା କେଉଁ ସମାସ? ତତ୍ପୁରୁଷ ନା ଅଲୁକ ନା କର୍ମଧାରୟ ନା ଅବ୍ୟୟୀଭାବ? ସଜ୍ଜନ ଯଦି ଆମେ ତାକୁ ସମାସ ବାକ୍ୟ କରିବା, ତାହେଲେ କ'ଣ ହେବ? ସତ୍ ଅଟେ ଜନ, ସତ୍ ଅଟେ ଜନ, ସଜ୍ଜନ। ଅଟେ ଲାଗିଲା ମାନେ କର୍ମଧାରୟ ସମାସ। ଆଉ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଞ୍ଚା ମିଛ, ଲୁଣି ମାଛ, ମୁକ୍ତ ବାୟୁ ଏସବୁରେ କେଉଁ ସମାସ ହୋଇଛି? ଇଜିଲି କହିପାରିବେ ସମାସ, ଆରାମସେ ଆପଣମାନେ ଆନ୍ସର୍ ଦେଇପାରିବେ। କଞ୍ଚା ମିଛ, ଲୁଣି ମାଛ। ମିଛ କେଉଁ ଭଳିଆ କହୁଛି ନା କଞ୍ଚା, ଆଉ ମାଛଟା କେମିତି ଲୁଣି, ଲୁଣି ମାଛ, ଆମ ସମୁଦ୍ର ମାଛ ଲୁଣି ଲାଗୁଛି। ବାୟୁଟା କ'ଣ? ମୁକ୍ତ ବାୟୁ। ମାନେ ବାୟୁ ହେଉଛି ବିଶେଷ୍ୟ, ଆକୁ ବିଶେଷିତ କରୁଛି କ'ଣ ନା ମୁକ୍ତ। ତ ଏଠି ବିଶେଷ୍ୟ ବିଶେଷଣ କମ୍ବିନେସନ୍, ଏଠି ବିଶେଷ୍ୟ ବିଶେଷଣ, ଏଠି ବିଶେଷ୍ୟ ବିଶେଷଣ। ଯେଉଁଥିରେ ବିଶେଷ୍ୟ ବିଶେଷଣ କିମ୍ବା ବିଶେଷ୍ୟ ବିଶେଷ୍ୟ କିମ୍ବା ବିଶେଷଣ ବିଶେଷଣର କମ୍ବିନେସନ୍ ହେଉଛି, ସେଇଠି ଆପଣମାନଙ୍କର କ'ଣ ହେବ ନା କର୍ମଧାରୟ ସମାସ ହେବ। କର୍ମଧାରୟ ସମାସରେ ମ୍ୟାକ୍ସିମମ୍ ବିଶେଷ୍ୟ ଆଉ ବିଶେଷଣର ଆମର ଯୋଗ ହେଇକି ହେଇଥାଏ। ଆଉ ବେଳେବେଳେ ଆପଣଙ୍କର ବିଶେଷ୍ୟ ବିଶେଷ୍ୟ ମିଶିକି ମଧ୍ୟ ହେଇଥାଏ, ଆଉ ବିଶେଷଣ ବିଶେଷଣ ମିଶିକି ମଧ୍ୟ ହେଇଥାଏ। ତ ଆପଣ କନଫ୍ୟୁଜ୍ ହେବାର ନାହିଁ। 95% ଆମର ବିଶେଷ୍ୟ ବିଶେଷଣ ମିଶିକି ହିଁ ଆମର କର୍ମଧାରୟ ସମାସ ହେଉଛି। ତା'ର ଡେଫିନେସନ୍ ମଧ୍ୟ ବିଶେଷ୍ୟ ଓ ବିଶେଷଣର ଯୋଗରେ ଯେଉଁ ସମାସ ହୁଏ, ତାକୁ କ'ଣ କୁହାଯାଏ? କର୍ମଧାରୟ ସମାସ ବୋଲି କୁହାଯାଏ। ଆଉ ବେଳେବେଳେ ବିଶେଷ୍ୟ ଆଉ ବିଶେଷ୍ୟ ମିଶିକି ମଧ୍ୟ ହେଇଥାଏ, ବେଳେବେଳେ ବିଶେଷଣ ବିଶେଷଣ ମିଶିକି ମଧ୍ୟ ଆମର କର୍ମଧାରୟ ହେଇଥାଏ।
ସେଇଟା ବେଳେବେଳେ 1% ହେଇଥାଏ, ବାକି 99% ଆପଣଙ୍କର ବିଶେଷ୍ୟ ବିଶେଷଣର କମ୍ବିନେସନ୍ରେ ଆମର କର୍ମଧାରୟ ସମାସ ହୁଏ। ଏଇଟା ଆମର ଇଏ ହେଉଛି ବିଶେଷ୍ୟ, ଇଏ ହେଉଛି ବିଶେଷଣ, ବିଶେଷ୍ୟ ବିଶେଷଣ, ବିଶେଷ୍ୟ ବିଶେଷଣ, ତିନିଟା ଯାକ ବିଶେଷ୍ୟ ଆଉ ବିଶେଷଣର କମ୍ବିନେସନ୍ରେ ହେଇଛି। ତେଣୁକରି ଏଇଟା ହେବ କର୍ମଧାରୟ ସମାସ। ନେକ୍ସଟ ରହିଛି ଲମ୍ବ ଉଦର ଯାହାର ଲମ୍ବୋଦର। ଏଇଟା କେଉଁ ସମାସ? ଇଜିଲି କହିପାରିବେ। ଯାହାର ଲାଗିଲେ ମାନେ ବହୁବ୍ରୀହି ସମାସ, ଯାହାର ଲାଗିଲେ ମାନେ ବହୁବ୍ରୀହି ସମାସ। ଏଇଟା କେଉଁ ସମାସ ହେବ? ବହୁବ୍ରୀହି ସମାସ। ଲମ୍ବ ଉଦର ଯାହାର ଲମ୍ବୋଦର, ଏଇଟା କେଉଁ ବହୁବ୍ରୀହି ସମାସ? ବହୁବ୍ରୀହି ସମାସରେ ମଧ୍ୟ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ବହୁତ ପ୍ରକାର ବହୁବ୍ରୀହି ଅଛି। ବ୍ୟତିହାର ଅଛି, ସମାନାର୍ଥକ ଅଛି, ଆମର ନିଷେଧାର୍ଥକ ଅଛି ବା ନଞ୍ଜ ବହୁବ୍ରୀହି ସମାସ ଅଛି, ଆପଣଙ୍କର ସମାଧାନୀକରଣ ଅଛି, ବ୍ୟଧିକରଣ ଅଛି, ଆପଣଙ୍କର ବହୁତ ପ୍ରକାରର ବହୁବ୍ରୀହି ସମାସ ଅଛି। ତ ଏଇଟା ଆମର କ'ଣ ହେବ? ଲମ୍ବ ଆଉ ଉଦର, ଏ ଦୁଇଟା ଯାକର ଆମର କ'ଣ ବିଭକ୍ତି ସେମ୍ ଅଛି। ତ ଆପଣଙ୍କର ଏଇଟା କ'ଣ ହେବ? ସମାନାଧିକରଣ ବହୁବ୍ରୀହି ସମାସ। ଏଠି ଆପଣ କର୍ମଧାରୟ କେବେ ମାରିବେନି, ଆଉ ଆପଣ ଡି ଅବ୍ୟୟୀଭାବ କେବେ ମାରିବେନି କି ଦିଗୁ ମାରିବେନି। ଏଇଟା ଆପଣ କ'ଣ ହେବ ନା ଏଇଟା ଆପଣଙ୍କର ସମାନାଧିକରଣ ବହୁବ୍ରୀହି ସମାସ, ସମାନାଧିକରଣ ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ତୁଷାର ପରି ଧବଳ ତୁଷାର ଧବଳ, ଏଇଟା କେଉଁ ସମାସ ବୋଲି ସେ ପଚାରିଛି। ତତ୍ପୁରୁଷ ନା ବହୁବ୍ରୀହି ନା କର୍ମଧାରୟ ନା ଅବ୍ୟୟୀଭାବ? ତୁଷାର ପରି ଧବଳ ତୁଷାର ଧବଳ, ଏଇଟା କ'ଣ ହେବ? ତୁଷାର ପରି ଧବଳ ତୁଷାର ଧବଳ, ଏଇଟା ଆପଣଙ୍କ କ'ଣ ହେବ? ଏଇଟା ଆମର କର୍ମଧାରୟ ସମାସ। ପରି ଲାଗିଲେ ମାନେ କର୍ମଧାରୟ ସମାସ। ଆଉ ଆପଣମାନଙ୍କର କ'ଣ ଏଇଟା କର୍ମଧାରୟ ସମାସ। ତ ଆପଣମାନଙ୍କର ଯଦି ଶେଷରେ ପରି ଲାଗେ, ସେଇଟା କ'ଣ ହେବ ନା ଆମର ଉପମିତ କର୍ମଧାରୟ ସମାସ। ଆଉ ମଝିରେ ଲାଗିଲା ମାନେ ଏଇଟା ଆମର ଉପମାନ କର୍ମଧାରୟ ସମାସ। ତ ଦେଖନ୍ତୁ, ଘନ ପରିଶ୍ୟାମ ଘନଶ୍ୟାମ, ଏଇଟା କେଉଁ ସମାସ ହେବ? ଏଇଟାରେ କିଛି ଆମେ ଭାବିବାର ନାହିଁ, ମୁଁ ଅଲରେଡ଼ି କହିସାରିଲି। ମଝିରେ ଯଦି ଲାଗୁଛି ଆପଣଙ୍କର ଉପମାନ କର୍ମଧାରୟ ସମାସ, ଉପମାନ କର୍ମଧାରୟ ସମାସ। ଆଉ ଶେଷରେ ଲାଗିଛି ମାନେ ଆମର କ'ଣ ନା ଆମର ଉପମିତ କର୍ମଧାରୟ ସମାସ। ତ ଏଇଟା ମଧ୍ୟ ଘନ ପରିଶ୍ୟାମ ଘନଶ୍ୟାମ, ଏଇଟା କ'ଣ ହେବ ନା ଏଇଟା ଆପଣଙ୍କର କର୍ମଧାରୟ ସମାସ ହେବ। କେଉଁ କର୍ମଧାରୟ ସହିତ ପଚାରିନି ମୁଁ, କିନ୍ତୁ ଆପଣଙ୍କୁ କହି ରଖୁଛି ଏଇଟା ଉପମାନ କର୍ମଧାରୟ ସମାସ। ଆଉ ମୁଖ ଚନ୍ଦ୍ର ପରି ମୁଖଚନ୍ଦ୍ର, ମୁଖ ଚନ୍ଦ୍ର ପରି ମୁଖଚନ୍ଦ୍ର, ଏଇଟା କେଉଁ ସମାସ ହେବ? ଏଇଟା ମଧ୍ୟ ଆପଣଙ୍କର କର୍ମଧାରୟ ସମାସ ହେବ। କେଉଁ ସମାସ ହେବ? କର୍ମଧାରୟ ସମାସ ହେବ। ଏଇଠି ଆପଣଙ୍କର ପରି ଲାଷ୍ଟରେ ଲାଗିଲା, ସେଥିପାଇଁ ଆମର କ'ଣ ହେବ? ଉପମିତ। ସେଇଟା ଉପମାନ, ମଝିରେ ରହିଲେ ଉପମାନ, ଏଇଟା ଉପମିତ ବା ଉପମେୟ କର୍ମଧାରୟ ସମାସ କହିବା। ଆପଣଙ୍କର ମୁଖଚନ୍ଦ୍ରଟା ବହୁତ ପ୍ରକାର ଆମେ କହିପାରିବା। ମୁଖ ସଦୃଶ ଚନ୍ଦ୍ର, ମୁଖଚନ୍ଦ୍ର ସଦୃଶ ରହିଲା ମାନେ ଏଇଟା କ'ଣ ହେବ ନା ଆପଣଙ୍କର କ'ଣ ହେବ ନା ଆପଣମାନଙ୍କର ଏଇଟା ହେଇଯିବ ମଧ୍ୟପଦଲୋପୀ କର୍ମଧାରୟ ସମାସ। ଆଉ ମୁଖ ରୂପକ ଚନ୍ଦ୍ର, ମୁଖଚନ୍ଦ୍ର, ତ ରୂପକ ଲାଗିଲା ମାନେ ରୂପକ କର୍ମଧାରୟ ସମାସ ମଧ୍ୟ ହେଇପାରିବ। ଆଉ ମୁଖ ଚନ୍ଦ୍ର ପରି ଯଦି ଯାହାର ଲାଗିଗଲା ତାହେଲେ କ'ଣ ହେବ? ଯାହାର ଲାଗିଲା ମାନେ ବହୁବ୍ରୀହି ସମାସ। ଆଉ ତ ଆପଣଙ୍କର ମୁଖଚନ୍ଦ୍ରଟା ଆପଣମାନଙ୍କର ବ୍ୟାସ ବାକ୍ୟ ଦେଖିକି ଆପଣମାନେ ଆନ୍ସର୍ ଦେବେ, ନଚେତ ଆପଣଙ୍କର ମୁଖଚନ୍ଦ୍ରଟା କନଫ୍ୟୁଜ୍ କରିବ ଆପଣଙ୍କୁ। ବହୁବ୍ରୀହି ହେଇପାରିବ, କର୍ମଧାରୟ ବି ହେଇପାରିବ। ଆଉ କର୍ମଧାରୟ ମଧ୍ୟ ଆପଣ ରୂପକ ହେଇପାରିବ, ମଧ୍ୟପଦ ହେଇପାରିବ, ଉପମିତ ହେଇପାରିବ, ଉପମେୟ ମଧ୍ୟ ହେଇପାରିବ। ତ ସେଥିପାଇଁ ଆପଣଙ୍କର ଯାହାକି ଆମର ଏଇଠି ସମାସ ବାକ୍ୟ ଦେଇଛି ତାକୁ ଦେଖି ଆମେ ଡିସ୍କସନ୍ କରିପାରିବା ବା ଆନ୍ସର୍ ଦେଇପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଠିକ୍ ଶବ୍ଦଟି ବାଛିକି ଲେଖ। ସୂର୍ଯ୍ୟପରାଗ, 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 କେଉଁଟା ଶୁଦ୍ଧ ଶବ୍ଦ ଅଟେ ସେ ପଚାରିଛି। ତ ଆମର ଶୁଦ୍ଧ ଶବ୍ଦ ହେଉଛି ସୂର୍ଯ୍ୟପରାଗ। ସରେ ଦୀର୍ଘ, ଆମର ଦନ୍ତସରେ ଦୀର୍ଘ, ତାପରେ ଜରେ ଆମର ରେଫ ରହିବ, ଆଉ ଜିଓ ଫଳା ରହିବ, ଓ କାର ଆସିବ, ଆଉ ପରାଗ, ପୋରାଗ ହେବନି, ପୋରାଗ ହେବନି କି ଏଇଟା ମଧ୍ୟ ପୋରାଗ, ଏଇଟା ବି ହେବନି କି ଏଇଟା ଆପଣମାନଙ୍କର ହର୍ଷ ରହିବ ନାହିଁ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆଡ଼ୁ ସରି ଆଣ୍ଠୁ ଆଡ଼ୁଆ ନିଶାପ, ଏଇ ରୂଢ଼ିର ଅର୍ଥ କ'ଣ? ଆଣ୍ଠୁ ଆଡ଼ୁଆ ନିଶାପ, ଏ ରୂଢ଼ିର ଅର୍ଥ ହେଉଛି କ'ଣ ନା ଓଲଟା ବୁଝାମଣା। ଏଇଠି ଅଲରେଡ଼ି ଟିକ୍ ମାରାଯାଇଛି, କ'ଣ ହେବ? ଓଲଟା ବୁଝାମଣା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ନିଘଞ୍ଚ, ଏହା କେଉଁ ସମାସ ନିଷ୍ପନ୍ନ ପଦ? ଏଇଟା କେଉଁ ସମାସ ବୋଲି ସେ ପଚାରିଛି। ନିଘଞ୍ଚ ତତ୍ପୁରୁଷ ନା ଅବ୍ୟୟୀଭାବ ନା ବହୁବ୍ରୀହି ନା ଦିଗୁ? ତ ଦେଖନ୍ତୁ, ଦିଗୁରେ ଆମର ସଂଖ୍ୟା ଲାଗୁଛି, ସଂଖ୍ୟାବାଚକ ଶବ୍ଦ। ଏଠି ଦିଗୁ ସଂଖ୍ୟାବାଚକ ଲାଗିନି। ଏଇଠି ଆପଣ ତତ୍ପୁରୁଷ ବି ହେବନି କି ବହୁବ୍ରୀହି ଆପଣଙ୍କର ହେବନି। ବହୁବ୍ରୀହି ପିଲାମାନେ କନଫ୍ୟୁଜ୍ ହେବେ, ଏଇଟା ନଞ୍ଜ ବହୁବ୍ରୀହି ସମାସ ହେଇପାରିବେ, ନି ଲାଗିଛି, ତ ଏଇଟା ହେବନି। ନିଘଞ୍ଚ ଯଦି ଆମେ ତାକୁ ସମାସ ବାକ୍ୟ କରିବା ତାହେଲେ କ'ଣ ହେବ? ତାକୁ ଅତିଶୟ ଘଞ୍ଚ, ଅତିଶୟ ଘଞ୍ଚକୁ ନିଘଞ୍ଚ କୁହାଯାଏ, ଅତିଶୟ ଘଞ୍ଚକୁ କୁହାଯାଏ ନିଘଞ୍ଚ। ତ ଅତିଶୟ ଅର୍ଥରେ ଏଇଟା ଅବ୍ୟୟୀଭାବ ସମାସ ଅଟେ।
ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଅବ୍ୟୟୀଭାବ ସମାସ। ବେଳେବେଳେ ପଚାରିପାରେ, ନିଘଞ୍ଚ କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି? ନିଘଞ୍ଚ କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି? ଏଇଭଳି ମଧ୍ୟ କୋଶ୍ଚିନ୍ ପଚାରୁଛି। ତ କେଉଁ ଅର୍ଥରେ ନା ଅତିଶୟ ଅର୍ଥରେ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କୋଶ୍ଚିନ୍ ରହିଛି, ଯାହା ଦୂର ନୁହେଁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ପ୍ରକାଶ କଲେ କ'ଣ ହେବ? ତ ଯାହା ଦୂର ନୁହେଁ, ନାତି ଦୂର ନା ସମାନ ଦୂର ନା ଅତି ଦୂର ନା ବହୁ ଦୂର? ଯାହା ଦୂର ନୁହେଁ ତାକୁ କ'ଣ କୁହାଯାଏ? ନାତି ଦୂର ବା ଅନାତି ଦୂର ବୋଲି କୁହାଯାଏ। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ନାତି ଦୂର। ନେକ୍ସଟ କୋଶ୍ଚିନ୍ ନୁହେଁ, ସରି, ନେକ୍ସଟ କୋଶ୍ଚିନ୍ ହେଉଛି, ରକ୍ତ ଚାଉଳ କାହାକୁ କୁହାଯାଏ? ରକ୍ତ ଚାଉଳ କାହାକୁ କୁହାଯାଏ? ଏଇଟା ଆମର ରୂଢ଼ି ଉପରେ କୋଶ୍ଚିନ୍ ରହିଛି। ଅସହ୍ୟ ମିଥ୍ୟା, ଲାଲ ରଙ୍ଗର ଚାଉଳ, ଅଶ୍ରାବ୍ୟ ଗାଳି ନା ପ୍ରଚଣ୍ଡ ରାଗ? ରକ୍ତ ଚାଉଳ ଚୋବାଇବା ମାନେ ରାଗରେ ଜର୍ଜରିତ ହେବା। ରକ୍ତ ଚାଉଳ ଚୋବାଇବା ମାନେ ରାଗରେ ଜର୍ଜରିତ ହେବା। ସେଇଟା ଟିକେ ମୋଡ଼ିଫାଇ କରି ସେ ପଚାରିଛି ଖାଲି, ରକ୍ତ ଚାଉଳ କାହାକୁ କୁହାଯାଏ? ମାନେ ରାଗରେ ଜର୍ଜରିତ ହେବା ମାନେ କ'ଣ? ପ୍ରଚଣ୍ଡ ରାଗ। ଆଉ ପ୍ରଚଣ୍ଡ ରାଗ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚନ୍ଦ୍ର ସଦୃଶ୍ୟ ମୁଖ ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର। ଚନ୍ଦ୍ର ସଦୃଶ ମୁଖ, ଆକୁ ଯଦି ଆମେ ସମାସ ପଦ ବା ସମାସ କରିବା, ତାହେଲେ କ'ଣ ହେବ ସେ ପଚାରିଛି। ଚନ୍ଦ୍ର ସଦୃଶ ମୁଖ କ'ଣ ହେବ? ଚନ୍ଦ୍ରମୁଖ ହେବ। ଏଇଠି ଆମର ବେଶୀ ଟାଇମ୍ ୱେଷ୍ଟ କରିବାର ନାହିଁ। ଚନ୍ଦ୍ରମୁଖ ଏଇଟା କେଉଁ ସମାସ ହେବ ନା ଏଇଟା ଆମର ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ମୁଁ ଆପଣଙ୍କୁ କହିଲି, ଚନ୍ଦ୍ର ସଦୃଶ ମୁଖ, ଚନ୍ଦ୍ରମୁଖ। ଏଇଟା ଆମର ସଦୃଶ ଲାଗିଛି, ମଧ୍ୟପଦଟା ଲୋପ ହେଉଛି। ଏଇଟା ଆମର ମଧ୍ୟପଦଲୋପୀ କର୍ମଧାରୟ ସମାସ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହତ୍ୟା କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦିଦୃକ୍ଷା, ଜିଘାଂସା, ଜିଗୀଷା, ଜିଜ୍ଞାସା। ହତ୍ୟା କରିବାର ଇଚ୍ଛାକୁ କ'ଣ କୁହାଯାଏ ଏକ ପଦରେ? ଜିଘାଂସା ବୋଲି କୁହାଯାଏ, ଜିଘାଂସା। ଆଉ ଜିଗୀଷା ତ ଜୟ କରିବାର ଇଚ୍ଛା, ଆଉ ଜିଜ୍ଞାସା ଜାଣିବାର ଇଚ୍ଛା। ଦିଦୃକ୍ଷା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ପୂର୍ବରୁ ଆମେ ଏଇ କୋଶ୍ଚିନ୍ ଡିସ୍କସନ୍ କରିଥିଲେ, କ'ଣ ହେବ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କୃଦନ୍ତ ଶବ୍ଦ? ପୌରୋହିତ୍ୟ, କାର୍ପଣ୍ୟ, ମେଦୁର, ମାଧୁର୍ଯ୍ୟ। ତ କେଉଁଟା ଆମର ସେ ପଚାରିଛି, କେଉଁଟା ଆପଣମାନଙ୍କର କୃଦନ୍ତ ଶବ୍ଦ ଅଟେ? ଆପଣମାନେ ଜାଣିଛନ୍ତି କୃଦନ୍ତ କାହାକୁ କୁହାଯାଏ, ଆମର ତଦ୍ଧିତ କାହାକୁ କୁହାଯାଏ। ତଦ୍ଧିତରେ ଆପଣ କ'ଣ ଧାତୁକୁ ଧାତୁ ସହିତ କୃତ୍ ପ୍ରତ୍ୟୟ ଯୋଗ ହେବ। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହେଉଛି ଆମର ତଦ୍ଧିତ। ଆଉ କୃଦନ୍ତ ହେଉଛି କ'ଣ ନା, ସରି, ଧାତୁ ସହିତ ଆମର କୃଦନ୍ତ ହେଉଛି ଧାତୁକୁ କୃଦନ୍ତ। ଆଉ ଶପତ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ଆମର କ'ଣ ହେଉଛି? ତଦ୍ଧିତ। ଶପଥ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ଆମର ତଦ୍ଧିତ, ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ଆମର କ'ଣ ହେଉଛି ନା କୃଦନ୍ତ। ତ ଏଇଟା ଆମେ ଦେଖିବା। ଦେଖନ୍ତୁ, ପୌରୋହିତ୍ୟ, ଏଇଟା ପୁରୋହିତ ଶବ୍ଦ ସହିତ ମିଶିଛି ଆପଣମାନଙ୍କର ଜ। ତାପରେ କାର୍ପଣ୍ୟ, ଏଇଠି ଆମର କୃପଣ ଶବ୍ଦ ସହିତ ମିଶିଛି। ଆଉ ମାଧୁର୍ଯ୍ୟ, ଏଇଟା ମଧୁର ଯୁକ୍ତ ଜ, ମଧୁର ଶବ୍ଦ ସହିତ ଆମର ମିଶିଛି। ତ ଏଇ ତିନିଟା ଯାକ ଶବ୍ଦ, ସେଥିଯୋଗୁଁ ଆମର ଏ ତିନିଟା ଯାକ ହେଉଛି କ'ଣ ନା ତଦ୍ଧିତ। ବାକି ରହିଲା କେଉଁଟା ନା ମେଦୁର। ମେଦୁରଟା କ'ଣ ହେଇଛି ନା ଧାତୁ ସହିତ ଆମର ମିଶିଛି। ମେଦୁର କ'ଣ ହେଇଛି ନା ମିଦ୍ ଧାତୁ ସହିତ ଉର ପ୍ରତ୍ୟୟ ଲାଗିଛି। ମିଦ୍ ଧାତୁ ସହିତ ଉର ପ୍ରତ୍ୟୟ ଲାଗିଛି। ଧାତୁ ସହିତ ଯଦି ପ୍ରତ୍ୟୟ ଯୋଗ ହେଉଛି, ତାହେଲେ ସେଇଟା କ'ଣ ହେବ? ଆପଣମାନଙ୍କର କୃଦନ୍ତ ହେବ। ଆଉ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ସେଇଟା କ'ଣ ହେଉଛି ନା ସେଇଟା ଆମର ତଦ୍ଧିତ ହେଉଛି। ତ ଏଇଟା ଆମର ଧାତୁ ସହିତ, ମିଦ୍ ଧାତୁ ସହିତ ଲାଗିଛି। ତ ଆପଣଙ୍କର କୃଦନ୍ତ ଶବ୍ଦ କ'ଣ ହେବ ନା ମେଦୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଆପଣମାନଙ୍କର ମୃତ୍ୟୁକ୍ଷା, ମୁମୁକ୍ଷା, ମୁମୂର୍ଷା ନା ମୀମାଂସା। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ମୁମୂର୍ଷା। ମୁମୂର୍ଷା, ମୁମୂର୍ଷା ବେଳେବେଳେ ଆପଣଙ୍କୁ ଶୁଦ୍ଧ ଅଶୁଦ୍ଧରେ ପଚାରିପାରେ। ତ ଆପଣ ଦେଖିବେ, ଫାଷ୍ଟ ମରେ ହର୍ଷ ରହୁଛି, ତାପରେ ମରେ ଦୀର୍ଘ ରହୁଛି, ତାପରେ ଆମର ମୂର୍ଦ୍ଧନ୍ୟାଂଶରେ ଆକାର ଆଉ ରେଫ ରହୁଛି। ମନେ ରଖିବେ, ବେଳେବେଳେ ମୁମୂର୍ଷା ଶୁଦ୍ଧ ଶବ୍ଦ ବାଛିକି ଲେଖ, ତ ଆପଣ କନଫ୍ୟୁଜ୍ କରିଥିବ। ତ ଏଇଠି ଆପଣଙ୍କର ଫାଷ୍ଟ ଆମର ଦୀର୍ଘ ଦେଇଦେଇଥିବ କିମ୍ବା ଆପଣଙ୍କର ଏଇ ଯେଉଁ ରେଫଟା ମରେ ଦେଇଦେଇଥିବ, ଏମିତି ସେ କରିଥିବ ବା ଦନ୍ତ ସେଇଠି କରିଦେଇଥିବ। ତ ସେଇଟା ଆପଣ ଟିକେ ଧ୍ୟାନ ସେ ଦେଖିବେ, ଯାହାଦ୍ୱାରା ଆପଣଙ୍କର ଶୁଦ୍ଧ ଅଶୁଦ୍ଧରେ ମଧ୍ୟ ଏଇଟା କାମରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ଷୀଣ ଆଶ୍ରୟ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛିକି ଲେଖ। ଅନ୍ଧର ଲଉଡ଼ି, ଅରକ୍ଷିତକୁ ଦୈବ ସାହା, ବାକୁ ବତା ନା ଆପଣା ସୁନା ଭେଣ୍ଡି। ତ ଏଠି କ୍ଷୀଣ ଆଶ୍ରୟ ମାନେ କ'ଣ ନା ବାକୁ ବତା। କ୍ଷୀଣ ଆଶ୍ରୟ ମାନେ ବାକୁ ବତା। ନେକ୍ସଟ ରହିଛି, ତିନି ଫଳର ସମାହାର ସମସ୍ତ ପଦଟି କ'ଣ ହେବ?
ଇଜି କୋଶ୍ଚିନ୍, ତିନି ଫଳର ସମାହାର ସମସ୍ତ ପରେ କ'ଣ ହେବ? ତିନି ଫଳ, ତ୍ରୟ ଫଳ, ତିନି ଫଳା ନା ତ୍ରିଫଳା? ତ କ'ଣ ହେବ? ତ୍ରିଫଳା। ଏଇଟା କ'ଣ ହେବ? ତ୍ରି ଲାଗିଛି, ସଂଖ୍ୟା ଲାଗିଛି, ମାନେ ଆମର କ'ଣ ହେବ? ଏଇଟା ଦ୍ୱିଗୁ ସମାସ। କ'ଣ ସମାସ? ଦ୍ୱିଗୁ ସମାସ। ନେକ୍ସଟ ରହିଛି ଚନ୍ଦ୍ର ପରିମୁଖ ଚନ୍ଦ୍ରମୁଖ। ଚନ୍ଦ୍ର ପରିମୁଖ ଚନ୍ଦ୍ରମୁଖ, ଏଇଟା କେଉଁ ସମାସ? ପରି ଲାଗିଲା ମାନେ ଆମର କ'ଣ? ମୁଁ କହିଛି ଅଲରେଡ଼ି, ପରି ଲାଷ୍ଟରେ ଲାଗିଲେ ଆମର ଉପମାନ, ମଝିରେ ଲାଗିଲେ, ସରି, ଲାଷ୍ଟରେ ଲାଗିଲେ ଆପଣଙ୍କର କ'ଣ ହେବ? ଉପମିତ। ମଝିରେ ଲାଗିଲେ ଉପମାନ। ଏଇଟା ଆମର କର୍ମଧାରୟ ସମାସ, ଉପମାନ କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଛନ୍ଦ ଉପରେ କ୍ୱେଶ୍ଚିନ୍ ରହିଛି। ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ଏଇ ପଦଟିରେ, ଏଇ ପଦଟା କେଉଁ ଛନ୍ଦରେ ରଚିତ ବୋଲି ସେ କହୁଛି। ଛନ୍ଦ ଆପଣମାନଙ୍କର ସିଲାବସ୍ରେ ରହିଛି ଆମର ଚୋଖୀ, ବଙ୍ଗଳାଶ୍ରୀ, ନଟବାଣୀ, ଦାଣ୍ଡି ଏସବୁ ଆମର ରହିଛି। ତ ଆପଣମାନେ ଆଉ ଗୁଜରୀ ମଧ୍ୟ ରହିଛି, ତ ଆପଣମାନେ ଆରାମସେ ଦେଇପାରିବେ। ଏଇଟା ଆପଣଙ୍କର କ'ଣ ହେବ ନା ଏଇଟା ଆପଣଙ୍କର ହେଇଯିବ, ଆପଣ ଦେଖିବେ ଦୁଇ ପାଦରେ ଏକ ପଦ ଆଉ ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା ଯଦି 20 ହେଉଛି, ତାହେଲେ ସେଇଟା ହେବ ଆମର ବଙ୍ଗଳାଶ୍ରୀ। ତ ଆମେ ଦେଖିବା, ଦେଖନ୍ତୁ, 3 2 2 4 2 6 ହେଇଗଲା। ଏଇଟା ଆମର 3 3 6 କେତେ? 12 ହେଇଗଲା। ଏ 12 3 15, 3 18, 2 20। ଏଇ ପ୍ରଥମ ପଦରେ 20 ଅକ୍ଷର ଅଛି। ଦ୍ୱିତୀୟରେ ଦେଖିବା, ଦେଖନ୍ତୁ, 4 6 8 12, 12 4 16, 4 20, ଏଇଠି ମଧ୍ୟ 20। ଯଦି ଯେଉଁ ଛନ୍ଦରେ ପ୍ରତ୍ୟେକ, ଯେଉଁ ଛନ୍ଦଟା ଦୁଇ ପାଦରେ ହେଇଥିବ ଏକ ପଦ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20, ତାକୁ କ'ଣ କୁହାଯାଏ? ବଙ୍ଗଳାଶ୍ରୀ ବୋଲି କୁହାଯାଏ। ଆଉ ଦାଣ୍ଡି ବୃତ୍ତରେ ଅକ୍ଷର ସଂଖ୍ୟା ଅସମାନ, ସମାନ କେବେ ବି ରହେନି, ଅନିର୍ଦ୍ଦିଷ୍ଟ ଅଟେ, ନିର୍ଦ୍ଦିଷ୍ଟ ନୁହେଁ। ଆଉ ଚୋଖିରେ କ'ଣ ହେଉଛି ନା ପ୍ରଥମ ଦୁଇଟା ପାଦର ଅକ୍ଷର ସଂଖ୍ୟା 29 ରହିବ, ତୃତୀୟ ପାଦର ଅକ୍ଷର ସଂଖ୍ୟା 9 ରହିବ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13 ରହିବ। ତାହେଲେ ସେଇଟା ଆମର କ'ଣ? ସେଇଟା ଚୋଖୀ। ଆରାମସେ ଆପଣ ଦେଇପାରିବେ କୋଶ୍ଚିନ୍ରେ, ଆମର ଛନ୍ଦରେ କୌଣସି ବି କୋଶ୍ଚିନ୍ ଭୁଲ ହେବାର ନାହିଁ। ନଟବାଣୀ କ'ଣ ହେବ ନା ସେ ନଟବାଣୀ ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ ହେବ ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ନା 12। ଆଉ ଆପଣମାନଙ୍କର ଯେଉଁ ରହିଛି ଗୁଜରୀ, ସେଥିରେ ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9, ତାକୁ ଗୁଜରୀ କୁହାଯାଏ ବା ଭାଗବତ ବାଣୀ ବୋଲି କୁହାଯାଏ ବା ନବାକ୍ଷରୀ ବୋଲି କୁହାଯାଏ। କାହିଁକିନା 9ଟା ଅକ୍ଷରରେ ଗୋଟିଏ ପାଦ ହେଉଛି, ସେଥିପାଇଁ ସେ ନବାକ୍ଷରୀ ମଧ୍ୟ କୁହାଯାଏ। ତ ଆପଣମାନେ କନଫ୍ୟୁଜ୍ ଦୂର ହେଇଥିବ। ତ ନେକ୍ସଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆଉ ଆପଣ ଛନ୍ଦରେ କୌଣସି ଭୁଲ କରିବେନି। ଛନ୍ଦରେ ଆପଣ ନିହାତି ଗୋଟେ କୋଶ୍ଚିନ୍ ଆପଣଙ୍କର ଆଟେଣ୍ଡ ଆସିଲେ ନିହାତି ଆପଣ ସଠିକ୍ ଆନ୍ସର୍ ଦେବେ। ତୁମ ପରିଜ୍ଞାନ ତରୁ ମଉଳିଲା ଏହା ଦେଖିବାକୁ ବିହି ଲେଖିଥିଲା, ଏଇଟା କେଉଁ ଛନ୍ଦରେ ରଚିତ? ଏଇଟା ଆପଣ ତୁରନ୍ତ କହିବେ। ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି। ତ ଆପଣ ଦେଖନ୍ତୁ, ଏଇଠି ଗୋଟିଏ ପାଦ ଅଛି, ଏଇଠି ଗୋଟିଏ ପାଦ, ଦୁଇ ପାଦରେ ଗୋଟିଏ ପଦ ହେଇଛି। ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଆପଣ ଗଣିଦେବେ, କେତେ ହେଉଛି ନା 4 4 8 4 12। ଏଇଠି ଆପଣ 6 2 4 2 6, 2 8 4 12। ତ 12 ହେଲା ମାନେ କ'ଣ? ନଟବାଣୀ କହିଲି ଆପଣ। ଯଦି ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12 ହୁଏ, ତାହେଲେ ସେଇଟା କ'ଣ କୁହାଯାଏ? ନଟବାଣୀ ଛନ୍ଦ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଗୁଜରୀ ମୁଁ କହିଲି ଆମର ଅକ୍ଷର ସଂଖ୍ୟା 9। ଚୋଖୀ କହିଲି ପ୍ରଥମ ଦୁଇଟା, ଯେଉଁ ପ୍ରଥମ ଦ୍ୱିତୀୟ ପାଦ ହେଉଛି 29, ତୃତୀୟ ପାଦ 9, ଚତୁର୍ଥ ପାଦ 13। ବଙ୍ଗଳାଶ୍ରୀ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ନେକ୍ସଟ ରହିଛି ଗ୍ରାମାନ୍ତରର ବ୍ୟାସ ବାକ୍ୟ ଲେଖ। ଗ୍ରାମାନ୍ତର ଗୋଟେ ସମାସ ବା ସମସ୍ତ ପଦ ଦେଇଛି, ୟାର ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବା ସମାସ ବାକ୍ୟ କ'ଣ ହେବ ସେ ପଚାରିଛି। ଗ୍ରାମାନ୍ତର, ଗ୍ରାମାନ୍ତର ଇଜି କୋଶ୍ଚିନ୍। ଅନ୍ୟ ଗ୍ରାମ, ଅନ୍ୟ ଗ୍ରାମକୁ କୁହାଯାଏ ଗ୍ରାମାନ୍ତର। ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ରହିଛି, ଆଜିକାଲି ସମ୍ବାଦପତ୍ରରେ ଗୁରୁତର ତ୍ରୁଟି ଦୃଷ୍ଟିଗୋଚର ହୁଏ। ଏଇ ବାକ୍ୟରେ ଅଶୁଦ୍ଧ ଶବ୍ଦଟି ବାଛିକି ଲେଖ। ଗୁରୁତର ତ୍ରୁଟି ଦୃଷ୍ଟିଗୋଚର ହୁଏ, ଏଇଠି କେଉଁଟା ଆମର ଭୁଲ ଅଛି? ଦୃଷ୍ଟିଗୋଚର ନା ତ୍ରୁଟି ନା ଗୁରୁତର ନା ସମ୍ବାଦପତ୍ରରେ? ତ କେଉଁଠି ଭୁଲ ଅଛି ଆମର? ତ୍ରୁଟିଟା ଆମର ଭୁଲ ଅଛି। ତ୍ରୁଟି ସେ କେମିତି ଦେଇଛି? ତରେ ରୁ ଫଳା ଦେଇଯାଇଛି, ଟରେ ହର୍ଷେଇ ଦେଇଦେଇଛି। ତ ଏଇଟା ଏମିତି ହେବନି। କ'ଣ ହେବ ନା ତ୍ରୁଟିଟା ତରେ ର ଫଳା ରହିବ, ହର୍ଷଇ ରହିବ, ଟରେ ହର୍ଷଇ ରହିବ। ତ୍ରୁଟି ର ଫଳା ରହିବା କଥା, ରୁ ଫଳା ରହିବ ନାହିଁ। ତ ଏଇଟା ଆମର ଭୁଲ ହେଇଯାଇଛି। କେଉଁଠି ନା ତ୍ରୁଟିରେ ଆମର ଭୁଲ ଅଛି, ଅଶୁଦ୍ଧ ଅଛି। ଅପସନ୍ ନମ୍ବର ବି ହେବ ଆମର ସଠିକ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି, ରୂପର ଯୋଗ୍ୟ ବିଗ୍ରହ ବାକ୍ୟକୁ ସମାସ କଲେ କ'ଣ ହେବ? ରୂପର ଯୋଗ୍ୟ ଗୋଟେ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବା ସମାସ ବାକ୍ୟ ଦେଇଛି। ତ ଆକୁ ଯଦି ସମାସ ବା ସମସ୍ତ ପଦରେ ପରିଣତ କରିବା, ତାହେଲେ କ'ଣ ହେବ ସେ ପଚାରିଛି।
ରୂପ୍ୟ ହେବ ନା ଅନୁରୂପ ନା ଅପରୂପ ନା ରୂପକ? ରୂପର ଯୋଗ୍ୟ କ'ଣ ହେବ ନା ଅନୁରୂପ। ରୂପର ଯୋଗ୍ୟ ଅନୁରୂପ। ଏଇଟା କେଉଁ ଅଳଙ୍କାର, ସରି, ଏଇଟା କେଉଁ ସମାସ ହେବ? ଏଇଟା ଅନୁ ଲାଗିଛି, ଉପସର୍ଗ ଲାଗିଛି। ତ ଏଇଟା ଆମର ଉପସର୍ଗ ଲାଗିଲେ ମାନେ ଏଇଟା ଆମର ଅବ୍ୟୟୀଭାବ ସମାସ ହେବ। କ'ଣ ନା ଅବ୍ୟୟୀଭାବ ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚଳୁ କରିଦେବା କେଉଁ ବିଶେଷ ଅର୍ଥ ପ୍ରକାଶ କରିଥାଏ? ଚଳୁ କରିଦେବା ଆମର ରୂଢ଼ି ଉପରେ ଦେଇଛି, ରୂଢ଼ି ଦେଇଛି। ତ ଏହାର ଅର୍ଥ କ'ଣ ସେ ପଚାରିଛି। ଚୟନ କରିବା, ପ୍ରାସାଦ ପାଇବା, ପ୍ରସାଦ ପାଇବା, ପାଣି ପିଇବା ବା ସବୁ ଶେଷ କରିଦେବା। ଚଳୁ କରିଦେବା ମାନେ ସବୁ ଶେଷ କରିଦେବା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖିଅ କାଢ଼ିବା କହିଲେ କ'ଣ ବୁଝାଏ? ପ୍ରଶ୍ରୟ ଦେବା, ପଥ ହରେଇବା, ଦୋଷ ଖୋଜିବା, କ୍ଷମା କରିବା। ଖିଅ କାଢ଼ିବା ମାନେ ଆମର କ'ଣ ନା ଦୋଷ ଖୋଜିବା, ଦୋଷ ଖୋଜିବା। ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଥିମଧ୍ୟରୁ କେଉଁ ଶବ୍ଦଟି ଅଶୁଦ୍ଧ ଅଟେ? କେଉଁଟା ଅଶୁଦ୍ଧ? ଆମର ଶୁଦ୍ଧ ଅଶୁଦ୍ଧରେ ଗୋଟାଏ ବାକ୍ୟ ଆସିବ ଆଉ ଗୋଟିଏ ଶବ୍ଦ ଆସିବ। ତ ଏଇଠି ଶବ୍ଦଟା ଦେଇଛି, କେଉଁ ଶବ୍ଦଟା ଅଶୁଦ୍ଧ ଅଟେ? ସନ୍ଦେହ, ଏଇଟା ଠିକ୍ ଅଛି। ପାଟବ ଏଇଠି ଅଛି, ସନ୍ନ୍ୟାସ ଏଇଠି ଅଛି, ପ୍ରତ୍ୟେକ। କେଉଁଟା ଆମର ଭୁଲ, କେଉଁଟା ଆମର ଶୁଦ୍ଧ ନୁହେଁ ସେ ପଚାରିଛି। ଶୁଦ୍ଧ ନୁହେଁ ଦେଖନ୍ତୁ, ସନ୍ଦେହ ଠିକ୍ ଅଛି, ପାଟବ ମଧ୍ୟ ଠିକ୍ ଅଛି, ସନ୍ନ୍ୟାସ ବି ଠିକ୍ ଅଛି। ଆମର ଭୁଲ ଅଛି କ'ଣ? ପ୍ରତ୍ୟେକରେ ଭୁଲ ଅଛି। ପ୍ରତ୍ୟେକ, ପ୍ର ଏକାରଟା ଛାଡ଼ି ଦେଇଛି, ଜିଓ ଫାଳ ତ ଦେଇଛି, ଏକାର ଛାଡ଼ି ଦେଇଛି। ଏଇଠି ଆମର ଏକାରଟା ସେ ଛାଡ଼ି ଦେଇଛି। ଏଇଠି ଏକାର ଲଗାଇବା କଥା ଛାଡ଼ି ଦେଇଛି, ସେଥିପାଇଁ ଆମର ଏଇଟା ଭୁଲ ହେଇଛି। ପ୍ରତ୍ୟେକ, ପ୍ରତ୍ୟେକ ନୁହଁ, ପ୍ରତ୍ୟେକ, ଏକାର ଛାଡ଼ି ଦେଇଛି, ସେଥିଯୋଗୁଁ ଆମର ଏଇଟା ଅଶୁଦ୍ଧ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିପ୍ରଙ୍କୁ ଦତ୍ତ ବିପ୍ରଦତ୍ତ, ଏଇଟା କେଉଁ ସମାସ ହେବ? ତତ୍ପୁରୁଷ ହେବ ନା କର୍ମଧାରୟ ନା ଦ୍ୱନ୍ଦ୍ୱ ନା ବହୁବ୍ରୀହି? ତ ଦେଖନ୍ତୁ, ଆମର ଏଇଟା ତ ଓ ଏବଂ ଦ୍ୱାରା ଯୋଡ଼ି ହେବା କଥା, କିନ୍ତୁ ଓ ଏବଂ ଦ୍ୱାରା ଯୋଡ଼ି ହେଇନି। ଏଇଟା ଆପଣଙ୍କର ବିପ୍ରଙ୍କୁ ଙ୍କୁ ଲାଗିଛି, ତ ଆପଣଙ୍କର ଏଇଟା ଦ୍ୱନ୍ଦ୍ୱ ତ ହେବନି, ସଂଖ୍ୟା ତ ଦେଇନି ଆମର ଦିଗୁ ବି ହେବନି, ଦିଗୁ ତ ଅପସନ୍ ଦେଇନି, କର୍ମଧାରୟ ମଧ୍ୟ ହେବନି କି ଆପଣଙ୍କର ବହୁବ୍ରୀହି ହେବନି। ଏଇଟା ହେବ ବିପ୍ରଙ୍କୁ ଦତ୍ତ ବିପ୍ରଦତ୍ତ। କେଉଁ କେଉଁମାନଙ୍କୁ ଚତୁର୍ଥୀ, ଏଇଟା ଚତୁର୍ଥୀ ତତ୍ପୁରୁଷ। ଆଉ ଅପସନ୍ ନମ୍ବର ହେବ କରେକ୍ଟ ଆନ୍ସର୍, ତତ୍ପୁରୁଷ ସମାସ। ନେକ୍ସଟ ରହିଛି, ଦୁଇ ଛକର ସମାହାର, ଦୋ ଛକି, ଏଇଟା କେଉଁ ସମାସ? ଦୁଇ ସଂଖ୍ୟା ଲାଗିଛି ମାନେ ବିନ୍ଦାସ, ଦୋ ମାନେ ଦୁଇ ସଂଖ୍ୟା ଲାଗିଛି ମାନେ ଦ୍ୱିଗୁ ସମାସ ହେବ, ଏଥିରେ କିଛି ଭାବିବାର ନାହିଁ, ଦ୍ୱିଗୁ ସମାସ। ନେକ୍ସଟ ରହିଛି, ବାଗାଡ଼ମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାଗାଡ଼ମ୍ବର, ବାଗଯୁକ୍ତ ଆଡ଼ମ୍ବର, ବାଗଯୁକ୍ତ ଆଡ଼ମ୍ବର, ବାଯୁକ୍ତ ଗାଡ଼ମ୍ବର ନା ବାଗାଡ଼ ଯୁକ୍ତ ଅମ୍ବର? ତ ଏଠି କରେକ୍ଟ ଆନ୍ସର ହେଉଛି ବାକ୍ ଯୁକ୍ତ ଆଡ଼ମ୍ବର, ବାଗାଡ଼ମ୍ବର, ବାକ୍ ଯୁକ୍ତ ଆଡ଼ମ୍ବର। ନେକ୍ସଟ ରହିଛି, ଗବାକ୍ଷ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଗୋଯୁକ୍ତ ଅକ୍ଷ, ଗବଯୁକ୍ତ ଅକ୍ଷ, ଗଯୁକ୍ତ ଅକ୍ଷ ନା କେଉଁଟି ନୁହେଁ? ତ ଗବାକ୍ଷ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଗୋଯୁକ୍ତ ଅକ୍ଷ, ଗୋଯୁକ୍ତ ଅକ୍ଷ ଗବାକ୍ଷ। କ'ଣ ହେବ? ଗୋଯୁକ୍ତ ଅକ୍ଷ ଗବାକ୍ଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଧୁସୂଦନ ଦାସ ବା ମଧୁ ଦାସ, ମଧୁ ଦାସ ଖାଇ ଖାଇ ସମସ୍ତ ସମ୍ପତ୍ତି ସାରିଦେଲେ, ରେଖାଙ୍କିତ ଶବ୍ଦଟିକୁ କେଉଁ ପଦ ରୂପେ ବ୍ୟବହାର କରାଯାଇଛି? ଖାଇ ଖାଇ ଏଇଟା କେଉଁ ପଦ ପଚାରିଛି? ଅସମାପିକା ନା କ୍ରିୟାବାଚକ ବିଶେଷ୍ୟ ନା ବିଶେଷ୍ୟ ନା କ୍ରିୟା ବିଶେଷଣ? ଖାଇ ଖାଇ, ଯାଉ ଯାଉ, ଏସବୁ ଆମର କମ୍ପ୍ଲିଟ୍ ହେଇନି, ସମାପ୍ତ ହେଇନି, ସେଥିଯୋଗୁଁ ଏଇଟା ଅସମାପିକା କ୍ରିୟା ଅଟେ। ନେକ୍ସଟ ରହିଛି, ବହୁଯୁକ୍ତ ଆଡ଼ମ୍ବରର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବହୁଯୁକ୍ତ ଆଡ଼ମ୍ବର କ'ଣ ହେବ? ବହୁ ଆଡ଼ମ୍ବର ନା ବର୍ଣ୍ଣାଡ଼ମ୍ବର ନା ବହାଡ଼ମ୍ବର ନା ବହି ଆଡ଼ମ୍ବର? କ'ଣ ହେବ? ବହୁଯୁକ୍ତ ଆଡ଼ମ୍ବର ବହାଡ଼ମ୍ବର, ବହାଡ଼ମ୍ବର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱାମୀ ଓ ସ୍ତ୍ରୀ ଏହା ସଂକ୍ଷେପରେ କ'ଣ ହେବ? ସ୍ୱାମୀ ଓ ସ୍ତ୍ରୀକୁ ଯଦି ଆମେ ସଂକ୍ଷେପରେ କହିବା କ'ଣ ହେବ? ଜାୟାପତି, ଜାୟପତି, ଦମ୍ପତି ନା ଜମ୍ପତି? କ'ଣ ହେବ? ସ୍ୱାମୀ ଓ ସ୍ତ୍ରୀ କ'ଣ ହେବ? ଦମ୍ପତି। କ'ଣ ହେବ? ଦମ୍ପତି। ଆଉ ଦମ୍ପତିଟା ଆପଣ ଦେଖନ୍ତୁ, ଶୁଦ୍ଧ ଅଶୁଦ୍ଧରେ ମଧ୍ୟ ଆପଣ ପଚାରିଥିଲା। ଦମ୍ପତି, ଦ ପ ତରେ ଦୀର୍ଘଇ। ଆପଣ ବେଳେବେଳେ ହର୍ଷେଇ ଦେଇପାରେ, ସରି, ହର୍ଷେଇ ବେଳେବେଳେ ଆପଣ ଦୀର୍ଘେଇ ଦେଇଥିବ, ସେଠି କନଫ୍ୟୁଜ୍, ସେଇଟା ଆପଣଙ୍କର ଶୁଦ୍ଧ ହେବନି। ତ ଆମର ଦମ୍ପତି ଏଇଟା କେଉଁ ସମାସ ହେଉଛି? ଆମର ଓ ଦ୍ୱାରା ଯୋଡ଼ି ହେଉଛି। ତ ଏଇଟା ଆପଣ କେଉଁ ସମାସ ହେବ? ଏଇଟା ଆମର ଦ୍ୱନ୍ଦ୍ୱ ସମାସ। କେଉଁ ସମାସ? ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡେସ୍ ପରୀକ୍ଷା ଆଉ 8 ଦିନ ରହିଲା, ଆଉ ମାତ୍ର 8 ଦିନ ରହିଲା। ଷାଣ୍ମାସିକ ପରୀକ୍ଷା, ଷାଣ୍ମାସିକ ପରୀକ୍ଷା, ଷାଣ୍ମାସିକ। ତ ଷାଣ୍ମାସିକ କେଉଁଟା ଭୁଲ ଆମର, କେଉଁଟା ଠିକ୍ ହେବ ଆମର ପଚାରିଛି।
ଷାଣ୍ମାସିକ, ଏଇଠି ଆମର ଦନ୍ତସ ଫାଷ୍ଟରେ ଲାଗିବନି, ଭୁଲ ହେଇଗଲା। ଏଇଟା ବି ଭୁଲ ହେଇଗଲା। ଏଇଠି ଆପଣମାନଙ୍କର ଦୁଇଟା ଯାକ ଆମର ମୂର୍ଦ୍ଧନ୍ୟାଂଶ ହେବନି, ଏଇଠି ଭୁଲ ହେଇଗଲା। ଆମର କରେକ୍ଟ ଆନ୍ସର୍ ହେଉଛି ଫାଷ୍ଟ ଆମର ମୂର୍ଦ୍ଧନ୍ୟାଂଶରେ ଆକାର, ତାପରେ ଣରେ ମ ଫଳ ଆକାର, ତାପରେ ଦନ୍ତ ସରେ ହର୍ଷଇ, ତାପରେ କ, ଷାଣ୍ମାସିକ। ଅପସନ୍ ନମ୍ବର ଗ ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଠାରେ ଅସନା ପକାଅ ନାହିଁ ରେଖାଙ୍କିତ ପଦଟିର କାରକ ସ୍ଥିର କର। ଏଇଟା କେଉଁ କାରକ? ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ ନା କରଣ? ତ ଦେଖନ୍ତୁ, ଏଠାରେ ମାନେ ଗୋଟେ ଜାଗାକୁ ବୁଝାଉଛି, ଗୋଟେ ସ୍ଥାନକୁ। ଏଠାରେ ମାନେ ଏଠାରେ ଛେପ ପକାଅ ନାହିଁ, ମାନେ ଏଠାରେ ମାନେ ଗୋଟେ ଜାଗାକୁ ବୁଝାଉଛି ବା ଗୋଟେ ସ୍ଥାନ, ଜାଗା ମାନେ କ'ଣ? ସ୍ଥାନକୁ ବୁଝାଉଛି। ତ ଏଇଟା ସ୍ଥାନାଧିକରଣ ହେଇଯିବ, ସ୍ଥାନାଧିକରଣ। Easy question. Next question ରହିଛି, ନାଁ ପକେଇବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ସୁନାମ ଅର୍ଜନ କରିବା, ଦୁର୍ନାମ ଅର୍ଜନ କରିବା, ନାଁ ବତେଇବା, ନାଁ ଲେଖେଇବା। ନାଁ ପକେଇବା, ପକେଇଦେଲା ମାନେ କ'ଣ? ତଳେ ପଡ଼ିଗଲା ମାନେ ଖରାପ ହେଇଗଲା, ମାନେ ନା ଦୁର୍ନାମ ଅର୍ଜନ କରିବା, ଦୁର୍ନାମ। ନାଁ କରିବା ଯଦି ଥାନ୍ତେ ତାହେଲେ ସୁନାମ ଅର୍ଜନ। ନାଁ କଲା ପିଲାଟା ମାନେ ସୁନାମ ଅର୍ଜନ। ଏଠି ନାଁ ପକେଇଦେଲା ମାନେ ପକେଇଦେଲା, ପଡ଼ିଗଲା ମାନେ କ'ଣ? ତଳେ ପଡ଼ିଲା ମାନେ ସେ ମାଟି ହେଇଗଲା, ଖରାପ ହେଲା, ତ ଦୁର୍ନାମ ଅର୍ଜନ କରିବା। ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାବାସ ଏଇଟା କେଉଁ ପ୍ରକାରର ଅବ୍ୟୟ ଚିହ୍ନ? ସାବାସ ବିପ୍ସାର୍ଥକ, ଭାବବାଚକ, ବିଯୋଜକ ନା ବିକଳ୍ପାର୍ଥକ? ତ ଆମର ବିପ୍ସାର୍ଥକ ତ ହେବନି କେବେ ବି, ଏଇଟା ବିକଳ୍ପାର୍ଥକ ବି ନୁହେଁ କି ବିଯୋଜକ ନୁହେଁ। ଏଇଟା ହେଉଛି ଆମର ଭାବବାଚକ ବା ବିସ୍ମୟ ସୂଚକ। ସାବାସ ଏଇଟା ହେଉଛି ଭାବବାଚକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭିନ୍ନକ୍ଷମ ଲୋକଙ୍କ ଦ୍ୱାରା ଅନେକ ଭଲ କାମ ହୋଇପାରିଥାଏ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଅବ୍ୟୟ ଉପରେ ଗୋଟେ କ୍ୱେଶ୍ଚିନ୍ ନିଶ୍ଚିତ ରୂପେ ଆସିବ, ସମସ୍ତ ଓଡ଼ିଶାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତ ଦ୍ୱାରା, ଦ୍ୱାରା କ'ଣ ଆମର ରେ, ଦ୍ୱାରା, ଦେଇ, ଏଗୁଡ଼ାକ ତୃତୀୟା ବିଭକ୍ତି। ବିଭକ୍ତି ଲାଗିଛି ମାନେ ବିଭକ୍ତି ସୂଚକ ଅବ୍ୟୟ ହେବ। ବିଭକ୍ତି ଲାଗିଛି ମାନେ ବିଭକ୍ତି ସୂଚକ ଅବ୍ୟୟ। ଅପସନ୍ ନମ୍ବର ଘ ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ ରହିଛି, ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ନଟବାଣୀ, ଗୁର୍ଜରୀ, ଦାଣ୍ଡିବୃତ୍ତ ନା ବଙ୍ଗଳାଶ୍ରୀ? ସାରଳା ଦାସଙ୍କ ମହାଭାରତ ଦାଣ୍ଡିବୃତ୍ତ ବା ଛନ୍ଦରେ ରଚିତ, କାହିଁକିନା ଏଥିରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ଅନିର୍ଦ୍ଦିଷ୍ଟ ଅଟେ, ଅନିର୍ଦ୍ଦିଷ୍ଟ ଅଟେ। ସେଥିଯୋଗୁଁ ଏକୁ କୁହାଯାଏ ଦାଣ୍ଡିବୃତ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖି ଆମର ଅଳଙ୍କାର ଉପରେ କ୍ୱେଶ୍ଚିନ୍ ଆସିଲା। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତସ୍ୱରୀ, ଏଥିରେ କେଉଁ ଅଳଙ୍କାର ଅଛି? ଏଇଠି ଆପଣ ଦେଖନ୍ତୁ, ଏଇଠି ଳ ଳ ଳ ଳ, କ କ କ, ଆମର କ ଓ ଳର ବାରମ୍ବାର ଏଇଠି ଆବୃତ୍ତି ହେଇଛି। କ, ଳ ଏଗୁଡ଼ାକ ବ୍ୟଞ୍ଜନ ବର୍ଣ୍ଣ। ଯଦି ଯେଉଁ ଅଳଙ୍କାରରେ ବ୍ୟଞ୍ଜନ ବର୍ଣ୍ଣ, ଏକରୁ ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୋଇଥାଏ, ତାକୁ କୁହାଯାଏ କ'ଣ ନା ଅନୁପ୍ରାସ ଅଳଙ୍କାର। ଏଇଠି କ ଳ ଆମର ବାରମ୍ବାର ଏଇଠି ଆବୃତ୍ତି ହେଇଛି, ସେଥିଯୋଗୁଁ ଏଇଟା ହେବ ଅନୁପ୍ରାସ ଅଳଙ୍କାର। ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀଳିମାରେ ବାମା ଚାରୁ କେଶପାଶ, ତୋର୍ଣ୍ଣିଳି ବିଚିକି କଲା ଉପହାସ, ଏଇଟା ଆମର କେଉଁ ଅଳଙ୍କାର ହେଇଛି? କେଉଁ ଅଳଙ୍କାର ହେଇଛି? ନୀଳିମାରେ ବାମା ଚାରୁ କେଶପାଶ, ତୋର୍ଣ୍ଣିଳି ବିଚିକି କଲା ଉପହାସ, ଏଇଟା ଆମର ବ୍ୟତିରେକ ହେବ ନା ରୂପକ ହେବ ନା ଯମକ ହେବ ନା ଉତ୍ପ୍ରେକ୍ଷା ହେବ? ତ ଏଇଠି କ'ଣ ହେବ? ଆମର ବ୍ୟତିରେକ ଅଳଙ୍କାର ହେବ। କାହିଁକି ହେଲା ବ୍ୟତିରେକ ଅଳଙ୍କାର, ଏଇଟା ବି ଆପଣ ଜାଣିବା ନିହାତି। ସାର୍, ଆପଣ କହିଦେଲେ ଏଇଟା ବ୍ୟତିରେକ ହେଇଗଲା, କେମିତି ହେଲା? ତ ଦେଖନ୍ତୁ, ଏଇଠି କ'ଣ କହିଛି? ନୀଳିମାରେ ବାମା ଚାରୁ କେଶପାଶ, ମାନେ ଏଇଠି ରାଣୀ ପଦ୍ମାବତୀ, ରାଣୀ ପଦ୍ମାବତୀଙ୍କର ଯେଉଁ କେଶ ବା ବାଳ, ବହୁତ ଯେଉଁ ସୁନ୍ଦର ବାଳ ଅଛି, ସେଇଟା ତୋନୀଳ ବିଚିକି କଲା ଉପହାସ। ଏଇଟା ଚିଲିକା, ଆମର ଚିଲିକା ଯେଉଁ କାବ୍ୟ ଅଛି ସେଥିରୁ ଆସିଛି। ତ ତୋନୀଳ ବିଚିକି କଲା ଉପହାସ ମାନେ ଚିଲିକାର ଯେଉଁ ନୀଳ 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 ପାଣି ରହିଛି, ତାଠାରୁ ମଧ୍ୟ ସେ ବହୁତ ସୁନ୍ଦର ବୋଲି କହୁଛି। ତ ଏଇଠି ମୁଁ ଆପଣଙ୍କୁ କହୁଛି, ଉପମେୟ କାହାକୁ କୁହାଯାଏ, ଉପମାନ କାହାକୁ କୁହାଯାଏ, ଆମେ ନିହାତି ଜାଣିବା ଦରକାର। ତାହେଲେ ଆପଣ ବ୍ୟତିରେକ, ଉତ୍ପ୍ରେକ୍ଷା, ଉପମାକୁ କରିପାରିବା। ତ ଦେଖନ୍ତୁ, ଏଇଠି ମୁଁ କହୁଛି, ଯାହାକୁ ତୁଳନା ଦିଆଯାଏ, ଯାହାକୁ ତୁଳନା ଦିଆଯାଏ, ତୁଳନା ଦିଆଯାଏ, ତାକୁ କୁହାଯାଏ କ'ଣ ନା ତାକୁ କୁହାଯାଏ ଉପମେୟ। ଆଉ ଯାହା ସହିତ ତୁଳନା କରାଯାଏ ତାକୁ କୁହାଯାଏ କ'ଣ ନା ତାକୁ କୁହାଯାଏ ଉପମାନ। ତ ଏଇଠି କ'ଣ କହିଛି? ନୀଳିମାରେ ବାମା ଚାରୁ କେଶ ପାଶ, ତୋନୀଳ ବିଚିକି କଲା ଉପହାସ, ମାନେ ଏ ଯେଉଁ ପଦ୍ମାବତୀଙ୍କର ଯେଉଁ କେଶଟା ଚିଲିକାର ନୀଳ ପାଣିଠାରୁ ମଧ୍ୟ ଅଧିକ ବୋଲି ଏଇଠି କହୁଛି। ସେ କହୁଛି ଚିଲିକାର ଯେଉଁ ନୀଳ ପାଣିଟା କ'ଣ ସୁନ୍ଦର, ତାଠୁ ଅତି ସୁନ୍ଦର ହେଉଛି ପଦ୍ମାବତୀ, ରାଣୀ ପଦ୍ମାବତୀଙ୍କର ସୁନ୍ଦର କେଶ। ଏଇଠି ଉପହାସ କରୁଛି।
ଚିଲିକାର ଯେଉଁ ନୀଳ ପାଣିକି ଉପହାସ କରୁଛି, ମାନେ ନୀଳ ପାଣିକୁ ତୁଚ୍ଛ ତୁଲ୍ୟ କରାଯାଉଛି, ମନେ କରାଯାଉଛି। ଏଇଠି ଯେଉଁ ପଦ୍ମାବତୀ ରାଣୀ ପଦ୍ମାବତୀଙ୍କର ଯେଉଁ କେଶକୁ ଏଇଠି ଆଧିକ୍ୟ ପ୍ରକାଶ କରାଯାଉଛି। ତ ଏଇଠି ଏଇଟା କ'ଣ ଯେ ପଦ୍ମାବତୀଙ୍କର ଯେଉଁ କେଶ ହେଉଛି କ'ଣ? ଏଇଟା କେଶକୁ କାହା ସହିତ ତୁଳନା କରାଯାଉଛି ନା ଚିଲିକାର ନୀଳ ପାଣି ସହିତ ତୁଳନା କରାଯାଉଛି। ତ କାହାକୁ ତୁଳନା କରାଯାଉଛି? ପଦ୍ମାବତୀର କେଶକୁ ତୁଳନା କରାଯାଉଛି। ତ ଏଇଟା ଆମର ଉପମା ହେବ, ଉପମେୟ, ସରି, ଉପମେୟ ହେବ। ଆଉ କାହା ସହିତ ତୁଳନା କରାଯାଉଛି? ଚିଲିକାର ନୀଳ ପାଣିକି ତୁଳନା କରାଯାଉଛି। ତ ଏଇଟା ଆମର ଉପମାନ ହେଉଛି। ତ ଉପମାନକୁ ଏଇଠି ଉପହାସ କରୁଛି ବା ତୁଚ୍ଛ ମନେ କରାଯାଉଛି। ଏଇଠି ପଦ୍ମାବତୀ ରାଣୀଙ୍କର ଯେଉଁ ଉପମେୟ ଅଛି, ତାକୁ ସେଇଟାକୁ ଆମର ଆଧିକ୍ୟ ପ୍ରକାଶ କରାଯାଉଛି। ତ ମୁଁ ପୂର୍ବରୁ କହି ରଖିଛି, ଯେଉଁ ଅଳଙ୍କାରରେ ଉପମେୟ ଉପମାନ ଠାରୁ ଅଧିକ କଥିତ ହେଉଛି, ସେଇଟା ହେଉଛି ବ୍ୟତିରେକ ଅଳଙ୍କାର। ବ୍ୟତିରେକ ଅଳଙ୍କାରରେ ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହୁଏ। ତ ଅପସନ୍ ନମ୍ବର ଆମର, ଆପଣମାନେ ଉପମାନ କ'ଣ, ଉପମେୟ କ'ଣ ବୁଝିଲେ। ତ ଏଇଟା ଆମର କ'ଣ ହେବ ନା ବ୍ୟତିରେକ ଅଳଙ୍କାର। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବଦନ ଦଧିତି ଥରେ ଚାହିଁ ତାଙ୍କ ମୁଖ କଲା ଅବନତ, ଲାଜ କୁଳିଲତା ଅଙ୍ଗେ କି ସହସା ଲାଗିଗଲା କାହା ହସ୍ତ। ଏଇଟା କେଉଁ ଅଳଙ୍କାର ସେ ପଚାରିଛି? ରୂପକ, ଉପମା, ଯମକ ନା ଶ୍ଳେଷ? ତ ଏଇଟା ଆମର କ'ଣ ହେବ ନା ଏଇଟା ଆମର ରୂପକ ଅଳଙ୍କାର ହେବ। ରୂପକ ଅଳଙ୍କାର ଆପଣଙ୍କୁ ଗୋଟେ ସର୍ଟ ଟ୍ରିକ୍ ଅଛି ଯେ ଆପଣଙ୍କର ରୂପକ ଅଳଙ୍କାରରେ ଆପଣ କ'ଣ ହେବ ନା ଏଇଠି ହାଇପେନ୍ ରହୁଥିବ, ହାଇପେନ୍ ରହୁଥିବ। ଏଇଟା ଆପଣ ହାଇପେନ୍ ରହୁଛି, ସେଇଟା ଆପଣଙ୍କର ରୂପକ ଅଳଙ୍କାର। 95% ଆମର ହାଇପେନ୍ ରହିଛି, ବିନ୍ଦାସ ମାରିବେ। ଆଉ କିଛି କିଛି ଜାଗାରେ ହାଇପେନ୍ ଥିଲେ ଅନ୍ୟ ଅଳଙ୍କାର ମଧ୍ୟ ହେବ। ଆପଣ କନଫ୍ୟୁଜ୍ ହେବନି ଆଉ କହିବେନି ଯେ ସାର୍ କହିଥିଲେ ହାଇପେନ୍ ଅଛି ମାନେ ଆମେ ଅଳଙ୍କାର ରୂପକ ଅଳଙ୍କାର ମାରିବା। ରୂପକ ଅଳଙ୍କାରରେ 95% ଜାଗାରେ ଆମର କ'ଣ ରହୁଛି ନା ଆପଣମାନଙ୍କର ଏଇ ହାଇପେନ୍ ଚିହ୍ନ ରହୁଛି। ହାଇପେନ୍ ଚିହ୍ନ ଏଇଠି ଅଛି, ଏଇଠି ବି ଅଛି। ତ ଆପଣ ଏଇଟା ରୂପକ ଅଳଙ୍କାର ବିନ୍ଦାସ ମାରିବେ। ଏଇଟା ରୂପକ ଅଳଙ୍କାର। ରୂପକ ଅଳଙ୍କାରରେ କ'ଣ ହେଉଛି ନା ଉପମାନ ଉପମେୟ ମଧ୍ୟରେ ଅଭେଦ କଥିତ ହୁଏ। ସେଠି କୌଣସି ଭେଦଭାବ ନୁହେଁ। ଉପମା ଉପମେୟକୁ ସମାନ ଭାବରେ ଦେଖାଯାଏ, କୌଣସି ଭେଦଭାବ ନୁହେଁ। ଅଭେଦ କଳ୍ପିତ କଲେ ସେଇଟା ହେଉଛି ରୂପକ ଅଳଙ୍କାର। ତ ଏଇଟା ଆମର ଆପଣମାନଙ୍କ ଟ୍ରିକ୍ ରହିଛି ଯେ ହାଇପେନ୍ ଅଛି, ଆପଣମାନେ 95% ଆପଣମାନେ କ'ଣ କରିବେ ନା ଏଇଟା ରୂପକ ଅଳଙ୍କାର କରିବେ। ଆଉ ଆପଣମାନଙ୍କର ଯଥା ତଥା ଲାଗିକି ହାଇପେନ୍ ମଧ୍ୟ ରହୁଛି। ଯଥା ତଥା ଲାଗିକି ମଧ୍ୟ ଆପଣ ହାଇପେନ୍ ରହୁଛି, ସେଇଠି ଆପଣ ମାରିଦେବେନି ଏଇଟା ଆମର ହାଇପେନ୍ ଅଛି, ସାର୍ କହିଛନ୍ତି ଏଇଟା ରୂପକ ଅଳଙ୍କାର ହେବ। ଯଥା ତଥା ଲାଗିଲେ ମାନେ କ'ଣ? ଏଇଟା ସାଦୃଶ୍ୟ ବୋଧକ ଉପମାବାଚକ ଶବ୍ଦ ଲାଗିଛି, ଆମର ଉପମା ଅଳଙ୍କାର ହେବ। ଆଉ ଉତ୍ପ୍ରେକ୍ଷା ଅଳଙ୍କାରରେ ଆମର ସତେ କି, ସିନା, କିବା, ଅବା ଲାଗୁଛି, ସେଇଠି ମଧ୍ୟ ବେଳେବେଳେ ଆପଣ ହାଇପେନ୍ ଦେଇଥିବ। ତ ଆପଣ କହିବେ ଏଇଠି ତ ହାଇପେନ୍ ଦେଇଛି, ଏଇଟା ମଧ୍ୟ ଆମେ ମାରିବା ରୂପକ। ତ ଆପଣମାନେ ସତେ କି, ସିନା, ଅବା, ବା, ବୋଧେ ଏସବୁ ଆପଣ ଲାଗିଛି ମାନେ ସେଇଟା କ'ଣ ହେବ? ଉତ୍ପ୍ରେକ୍ଷା ଅଳଙ୍କାର ହେବ। ଯଥା ତଥା ପ୍ରାୟ ଲାଗିଛି ମାନେ ଆମର ଉପମା ଅଳଙ୍କାର ହେବ। ଏଗୁଡ଼ାକ ଆମେ ଦେଖିବେ, ଯଥା ତଥା ଏସବୁ ଆପଣ ଦେଖିବେ। ଏଗୁଡ଼ା ଦେଖିଲେ ଏଗୁଡ଼ାକ ନାହିଁ ଆପଣମାନଙ୍କର ଯଦି ଏମିତି ହାଇପେନ୍ ଦେଇଛି ତ ବିନ୍ଦାସ ମାରିବେ, ଆପଣମାନଙ୍କର କ'ଣ ହେବ? ରୂପକ ଅଳଙ୍କାର ହେବ। ଆମେ ଅଳଙ୍କାର ଉପରେ ଗୋଟେ ସ୍ପେଶିଆଲ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ। ଆପଣମାନଙ୍କର ଯଦି ଆପଣମାନେ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଆସି ଲାଗିବ। ମୁଁ ଆପଣ ଇଂଲିଶ ଗ୍ରାମାର, ଇଂଲିଶ ପେଡ଼ାଗୋଜି କାଲି କ୍ଲାସ୍ କରିଥିଲି, ପିଲାମାନେ ସେତେଟା ମତଲବ ଇଣ୍ଟରେଷ୍ଟିଂ ଦେଲେନି, ସେଥି ଯୋଗୁଁ ଭଲ ଲାଗୁନି। ଇଂଲିଶ ଗ୍ରାମାର କୋଶ୍ଚିନ୍ ମଧ୍ୟ ମୁଁ ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ତ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ଖାଲି ଆପଣଙ୍କୁ ମୁଁ କହିବି ଯେ ଆପଣ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ନିହାତି ଆପଣ ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ତ ଏଇଠି କହିବେ ସାର୍ ଏଇଠି ତ ଆପଣ ହାଇପେନ୍ ରହିଛି, ଏଇଠି ବି ହାଇପେନ୍ ରହିଛି, ଏଇଟା ଆପଣ ରୂପକ ହେଇଯିବ। ଏଇଠି ରୂପକ ହେବନି। ଏଇଠି ଯଥା ଲାଗିଛି, ମୁଁ ଆପଣଙ୍କୁ କହିଲି ଯଥା ଲାଗିଛି। ଯଥା କ'ଣ? ଆମର ଉପମାବାଚକ ଶବ୍ଦ। ତ ଉପମାବାଚକ ଶବ୍ଦ ଲାଗିଲେ କ'ଣ ହେବ? ଉପମା ଅଳଙ୍କାର ହେବ, ଉପମା ଅଳଙ୍କାର ହେବ। ତ ସେଥିପାଇଁ ମୁଁ ଏ କୋଶ୍ଚିନ୍ଟା ତା ପଛରେ ରଖିଛି। ଏଇଟା ହେଉଛି ଉପମା ଅଳଙ୍କାର, କାହିଁକିନା ଯଥା ଲାଗିଛି, ଯଥା ତଥା ପ୍ରାୟ ଏସବୁ ଲାଗିଛି ମାନେ ଆମର ଉପମା ଅଳଙ୍କାର। ନେକ୍ସଟ ରହିଛି, କଳଙ୍କ ହିଁ ଥାଇ କଳାକାର କୋଳେ କରଇ ନେତ୍ର ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡନ। ଏଇଟା କେଉଁ ଅଳଙ୍କାର ହେବ ସେ ପଚାରିଛି। ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ ନା ଅର୍ଥାନ୍ତର ନ୍ୟାସ? ଏଇଟା ଟିକେ କନଫ୍ୟୁଜ୍ ବାଲା କୋଶ୍ଚିନ୍। ଏଇଟା କ'ଣ ହେବ ନା ଏଇଟା ଆମର ଅର୍ଥାନ୍ତର ନ୍ୟାସ ଅଳଙ୍କାର ହେବ। କେଉଁ ଅର୍ଥ ହେବ? ଅର୍ଥାନ୍ତର ନ୍ୟାସ ଅଳଙ୍କାର। ଅର୍ଥାନ୍ତର ନ୍ୟାସ ଅଳଙ୍କାର କ'ଣ ହେଉଛି ନା ଆପଣମାନଙ୍କର ପ୍ରକୃତ ବସ୍ତୁକୁ ଅପ୍ରକୃତ ବସ୍ତୁର ସମର୍ଥନ ମିଳେ, ସେଇଠି କୁହାଯାଏ ଆମର କ'ଣ ନା ଅର୍ଥାନ୍ତର ନ୍ୟାସ ଅଳଙ୍କାର ହୁଏ। ବା ଆମର ମାନେ ଗୋଟିଏ ସାମାନ୍ୟ ବସ୍ତୁ ସହିତ ଅସାମାନ୍ୟ ବସ୍ତୁ, ବିଶେଷ ବସ୍ତୁ, ସାମାନ୍ୟ ବସ୍ତୁ ସହିତ ବିଶେଷ ବସ୍ତୁର ସେଠି ସମର୍ଥନ ହୁଏ ବା ବିଶେଷ ବସ୍ତୁକୁ ସାମାନ୍ୟ ବସ୍ତୁର ସମର୍ଥନ ହେଲେ ସେଇଟା ହେଉଛି ଅର୍ଥାନ୍ତର ନ୍ୟାସ ଅଳଙ୍କାର।
ତ ଅର୍ଥାନ୍ତର ନ୍ୟାସ ଅଳଙ୍କାର ବହୁତ ଆସୁଛି, ସେଥିରେ ପିଲାମାନେ କନଫ୍ୟୁଜ୍ ହେଉଛନ୍ତି। ତ ଅର୍ଥାନ୍ତର ନ୍ୟାସ କ'ଣ ହେଇଛି ଦେଖନ୍ତୁ। କଳଙ୍କ ହିଁ ଥାଇ କଳାକାର କୋଳେ କରଇ ନେତ୍ର ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡନ। ସେ କହୁଛି ଯେ ଯଦି ସ୍ୱାଭାବିକ ସୁନ୍ଦର ଅଛି ଲୋକଟା, ତାକୁ ଯେକୌଣସି ଡ୍ରେସ୍ ପିନ୍ଧେଇବ, ତାହେଲେ ସେ ସୁନ୍ଦର ଦିଶିବ। ଆଉ ଆପଣ ଦେଖନ୍ତୁ, କଳଙ୍କ, ଆମର ଚନ୍ଦ୍ରରେ କଳଙ୍କ ରହିଛି, ଫିର୍ ବି ସେ ସୁନ୍ଦର ଦେଖାଯାଉଛି। ତ ଏଇଠି ଆମର କ'ଣ ନା ସାମାନ୍ୟ କଥାକୁ ବା ସାମାନ୍ୟ କଥାକୁ ସେ ବିଶେଷ ବା ବିଶେଷ୍ୟ କଥା ସହିତ ବା ସ୍ପେଶିଆଲ କଥା ସହିତ ସେଠି ସମର୍ଥନ ମିଳିଛି, ସପୋର୍ଟ ମିଳିଛି। ସେଇ ଜାଗାରେ ଅର୍ଥାନ୍ତର ନ୍ୟାସ ଅଳଙ୍କାର ହୁଏ। ତ ଆମେ ନେକ୍ସଟ ଭିଡ଼ିଓ ଆଣିବା, ଅଳଙ୍କାର ଉପରେ ସ୍ପେଶିଆଲ ଭିଡ଼ିଓ ନେଇକି ଆସିଲେ ସେଥିରେ ଆମେ ସମସ୍ତ ଅଳଙ୍କାର ଉପରେ, ଆମର ଯାହାକି ସିଲାବସ୍ରେ ଅଛି, ସେଇ ଅଳଙ୍କାର ଆମେ ଡିସ୍କସନ୍ କରିବା। ଆମେ ଯମକ, ବିଭାବନା ଆଉ ଶ୍ଲେଷ ଏସବୁ ଆମେ ଡିସ୍କସନ୍ କରିବାନି। ଏସବୁ ଆମର ବିଭାବନା, ଯମକ ଏସବୁ ଆମର ସିଲାବସ୍ରେ ନାହିଁ। ତ ସେସବୁ ଅଳଙ୍କାର ଡିସ୍କସନ୍ କରିବାନି। ଯାହାକି ଆମର ସିଲାବସ୍ ଅଛି, ସେଇ ଅଳଙ୍କାରକୁ ଆମେ ଭଲସେ ସବୁ MCQ ସହିତ ଆମେ ଡିସ୍କସନ୍ କରିବା। ଆପଣମାନଙ୍କର ଖାଲି ସପୋର୍ଟ ରହିବା ଦରକାର। ଆମର ବର୍ତ୍ତମାନ ୟୁଟ୍ୟୁବ୍ ଫ୍ୟାମିଲି 98.2 ହେଇଯାଇଛି, ଆଉ 1800 ସବସ୍କ୍ରାଇବର ରହିଛି। ଆମର 1 ଲାଖ ସବସ୍କ୍ରାଇବ୍ ହେଇଯିବ, 1 ଲାଖ ହେଲେ ହେଇଯିବ। ତ ସପୋର୍ଟ ଆପଣଙ୍କର ନିହାତି ଆବଶ୍ୟକ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଶ୍ରୟ ନେବା ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ି ପ୍ରକାଶ କରାଯାଏ? ଆଶ୍ରୟ ନେବା ମାନେ କ'ଣ ନା ମୁଣ୍ଡ ଗୁଞ୍ଜିବା। ମୁଣ୍ଡ ଗୁଞ୍ଜିବା ମାନେ ଆଶ୍ରୟ ନେବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲାଭ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଲାଭ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଲିପ୍ସୁ। କ'ଣ କୁହାଯାଏ? ଲିପ୍ସୁ। ଆଉ ଲାଭ କରିବାର ଇଚ୍ଛା ଯଦି କହିବ, ତାହେଲେ ଲିପ୍ସା। ଆଉ ଇଚ୍ଛା କହିଲେ ଲିପ୍ସା, ଲିପ୍ସା କୁହାଯାଏ। ଇଚ୍ଛୁକ ମାନେ ଲିପ୍ସୁ, ସୁ ଲାଗିବ। ଏଇଟା ସବୁଥିରେ ସବୁ ଏକପଦୀକରଣରେ ଲାଗିବ। ତ ଏଇଟା ଆମର ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ଆଉ ଦୁଇଟା କ୍ୱେଶ୍ଚିନ୍ ରହିଛି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ। ରେଖାଙ୍କିତ ପଦଟି କି ପଦ ବୋଲି ସେ କହୁଛି। ତୃତୀୟ କି ପଦ? ବିଶେଷ୍ୟ, ବିଶେଷଣ, ଅବ୍ୟୟ ନା କ୍ରିୟା? ଦେଖନ୍ତୁ, ଆମର ତୃତୀୟ ପାଣ୍ଡବ, ପାଣ୍ଡବ କ'ଣ? ତୃତୀୟ ପାଣ୍ଡବ ବିଶେଷ୍ୟ, ତାକୁ ବିଶେଷିତ କଲା ତୃତୀୟ। ତୃତୀୟ ମାନେ କ'ଣ? ଆମର ଏଇଟା ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ। କେଉଁ ବିଶେଷଣ ସେ ପଚାରିନି ଯେ କେଉଁ ବିଶେଷଣ, ଖାଲି ସେ କେଉଁ ପଦ ପଚାରିଛି। ଏଇଟା ବିଶେଷଣ ପଦ। ଏଇଟା କେଉଁ ବିଶେଷଣ ନା ପୂରଣବାଚକ ବିଶେଷଣ। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଆଖୁ କିଆରିରେ ପଶିବା ରୂଢ଼ିଟିର ଅର୍ଥ କ'ଣ? ଆଖୁ କିଆରିରେ ପଶିବା ରୂଢ଼ି ଅର୍ଥ କ'ଣ? କୌଣସି କାର୍ଯ୍ୟ ନିର୍ଣ୍ଣୟ କରି ନ ପାରିବା, ଟେକ୍ନିକ୍ ପରୀକ୍ଷା କରିବା, ସଙ୍କଟରେ ପଡ଼ିବା ନା ନିରର୍ଥକ ପରିଶ୍ରମ କରିବା? ଆଖୁ କିଆରିରେ ପଶିବା ରୂଢ଼ିର ଅର୍ଥ ହେଉଛି କୌଣସି କାର୍ଯ୍ୟ ନିର୍ଣ୍ଣୟ କରି ନ ପାରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନେ 50 କୋଶ୍ଚିନ୍। ଆପଣ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଯେଉଁମାନେ ନୋଟିଫିକେସନ୍ ପାଇପାରୁନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଆପଣ Telegram channel link click କରିକି ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଅପଡ଼େଟ୍, ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତା ସହିତ କିଛି ଇମ୍ପୋର୍ଟାଣ୍ଟ PDF ମଧ୍ୟ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ପାଉନାହାନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାଇବେ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଅ, ମୁଁ ଲିଙ୍କ୍ ଦେଇଦେବି ଆପଣଙ୍କ କମେଣ୍ଟ ସେକ୍ସନରେ। ଆପଣମାନେ ସେଇଠି ଯାଇକି କ୍ଲିକ୍ କରିକି ଜଏନ୍ କରିପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।